ଆମର ହାଇଜିନିକ୍ ରହୁଛି। ଯେହେତୁ ମୁଁ ଏତିକି ରିକ୍ୱେଷ୍ଟ କରିବି କଷ୍ଟମରମାନଙ୍କୁ, ପ୍ଲିଜ୍ ଥରେ ଆସିକି ଏଠି ଟ୍ରାଏ କରନ୍ତୁ।
ସେଫ୍ଟି ପାଇଁ କ'ଣ?
ସେଫ୍ଟି ପାଇଁ ତ ବ୍ୟବସ୍ଥା ଅଛି, କାରଣ ମୁଁ ଯେହେତୁ ମୋର ପ୍ରଥମ ବ୍ରାଞ୍ଚ ଯେଉଁଟା ଖୋଲା ହେଇଛି BDO office ପାଖରେ, ସେଇଟା ଗୋଟେ 1 ଇୟର୍ର ସ୍ପା ଆଉ ସେଲୁନ୍। ତ ଏଠି ସେଫ୍ଟି ପାଇଁ ତ ନିହାତି ହିଁ କିଛି ଅଛି ବୋଲି ମୋତେ ସେକେଣ୍ଡ ବ୍ରାଞ୍ଚ ଏଠି ହିଁ କରିବା ପାଇଁ ପଡ଼ିଲା, ଯେହେତୁ ଏ ଏରିଆରେ କିଛି ସେମିତି ନାହିଁ।
ମୋ ନାଁ ହେଉଛି ହାବୁ ବିଶ୍ୱାଳ। ମୁଁ ଏ ଗ୍ରାଣ୍ଡ ଇଲେଭେନ୍ର ଓନର୍। ଏଇଟା ମୋର ସେକେଣ୍ଡ ବ୍ରାଞ୍ଚ। ଫାର୍ଷ୍ଟ ବ୍ରାଞ୍ଚ ହେଉଛି ମୋର ଖାରବେଳ ନଗର, Unit 3, back side of BDA office। ମୁଁ ଗୋଟେ ବର୍ଷରେ ଦୁଇଟା ବ୍ରାଞ୍ଚ ଏଥିପାଇଁ କଲି, ଲୋକ କଷ୍ଟମରମାନଙ୍କ ସେତିକି ଭଲ ପାଇବା ଅଛି ଆଉ କଷ୍ଟମରମାନେ ମୋ ସ୍ପାକୁ ବହୁତ ପ୍ରିଫର୍ କରୁଛନ୍ତି। ଏଥିପାଇଁ କି ମୁଁ ସବୁ ଭଲ ଭଲ ଅଫର୍ ମାନେ ସବୁ ରଖୁଛି। ସେକେଣ୍ଡ କଥା ହେଉଛି, ମୋତେ ବହୁତ କଷ୍ଟମର କୁହନ୍ତି କି ଆପଣଙ୍କ ସ୍ପା ଯେତିକି ହାଇଜେନିକ୍ ଅଛି, ଆମେ ବହୁତ ଜାଗା ଯାଇଛୁ, ବହୁତ ଇଏ କରୁଛୁ, ଆମେ ହାଇଜେନିକ୍ ପାଇନୁ। ଆଉ ମୋର ୱେଲ୍ ବିହେଭ୍ ପିଲା ସବୁ ରହୁଛନ୍ତି। ଆଉ ଯେମିତିକି ମୋ ଥେରାପିଷ୍ଟ ହଉ, ବ୍ୟୁଟିସିଆନ୍ ହଉ, ହେୟାର ଡ୍ରେସର୍ ହଉ, ସେମାନେ ସବୁ 7 years, 8 years, 9 ଇୟର୍ସର ଏକ୍ସପିରିଏନ୍ସ। ଆଉ ଏଇଟା ମୋର ପ୍ରଫେସନାଲ୍। ଆଉ ଲୋକଙ୍କର ବହୁତ କିଛି ଚିନ୍ତାଧାରା ଥାଏ, ସ୍ପା ହେଉଛି ନେଗେଟିଭ୍। ଆପଣ ଗ୍ରାଣ୍ଡ ଇଲେଭେନ୍ ଆସି ଭିଜିଟ୍ କରନ୍ତୁ। ମୁଁ କେଉଁ ସ୍ପାକୁ ଖରାପ କହୁନି। ଆପଣ ମୋ ସ୍ପା ଆସି ଭିଜିଟ୍ କରନ୍ତୁ। ଏଇଟା ପ୍ରଫେସନାଲ୍ ୟା ନେଗେଟିଭ୍ ଆପଣ ନିଜେ ରିଏଲାଇଜ୍ କରିପାରିବେ। ବାକି ରହୁଛି ଆମର, ଯେମିତିକି ମୁଁ ନ୍ୟୁଲି ସ୍ପା କେଶୁରାରେ ଓପନିଂ କଲି, ଏ ଆଖପାଖରେ କିଛି ନାହିଁ। ଯେମିତିକି ଆପଣ ବାପୁଜୀ ନଗର, ରାଜମହଲ, ପଟିଆ ସବୁ ଜାଗାରେ ଅଛି, ସବୁ ଲୋକ ସୁବିଧା ପାଉଛନ୍ତି, ଏ ଏରିଆରେ ପାଉନାହାନ୍ତି। ମୁଁ ନିଜେ ଆଗେ ଗୋଟେ ମାସ ବୁଲିଲି, ରିଭ୍ୟୁ ନେଲି, ତାପରେ ଏଠି ମୁଁ ଖୋଲିବାକୁ ଡିସାଇଡ଼୍ କଲି। ଓପନିଂ ଅଫର୍, ଯେଉଁ ଆପଣ ସେଲୁନ୍ ହଉ, ସ୍ପା ହଉ, ଯାହା ବି ଆପଣ ୟୁଜ୍ କରିବେ, ସର୍ଭିସ୍ ନେବେ, ସବୁ ଉପରେ ମୋ 20%, 30% ମୁଁ ଅଫର୍ ରଖିଛି।
ଅଲଗା ସ୍ପା ଅପେକ୍ଷା ଏଠି କ'ଣ ନୂତନ ଧରଣର ଅଛି ଯେ ଲୋକ ଏତେ
ସାର୍, ଏଇଟା ଏଥିପାଇଁ ଇଏ ହେଉଛନ୍ତି। ମୁଁ ବି ଯେମିତି ୟା ପୂର୍ବରୁ ପୂର୍ବ ବର୍ଷରେ ଖୋଲିଥିଲି, ଏଇ ଜିନିଷ ମୋତେ ପଚାରିଥିଲେ। ସେଠି ମୁଁ କହିଥିଲି, ଆପଣ ନିଜେ ଆସି ଭିଜିଟ୍ କରନ୍ତୁ। ମୋର ଯେମିତିକି ପ୍ରାୟ ଲୋକଙ୍କର କଷ୍ଟମରଙ୍କ ରିଭ୍ୟୁ ରହିଲା, ଆପଣଙ୍କର ପ୍ରଫେସନାଲ୍ ଥେରାପିଷ୍ଟ ରହୁଛନ୍ତି, ଯେମିତିକି ହେୟାର ଡ୍ରେସର୍, ବ୍ୟୁଟିସିଆନ୍, ସେମାନେ ସବୁ ପ୍ରଫେସନାଲ୍ ରହୁଛନ୍ତି। ସେମାନଙ୍କର ସେ ଯେଉଁ ସର୍ଭିସ୍ ଦେଉଛନ୍ତି, କଷ୍ଟମର ତାର ସାଟିସ୍ଫ୍ୟାକ୍ସନ୍ ହେଇକି ହିଁ ମୋତେ ଏଇ ରିଭ୍ୟୁଟା ଦେଲେ। ସେଥିପାଇଁ ମୁଁ କଷ୍ଟମରମାନଙ୍କ ରିଭ୍ୟୁ ନେଇକି ମୁଁ ସାହସ କଲି ଆଉ ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ।